ବିଧାୟକ ପୁଅଙ୍କ କଳା କାରନାମା, ଆକ୍ସନ ନେଲେ ନବୀନ ପଟ୍ଟନାୟକ। ନବୀନ କହିଲେ, ଯିଏ ମନ୍ତ୍ରୀ ହେଉ କି କିଏ ବି ହେଉ, ଯିଏ ଭୁଲ କରିଛି ସେ ଦଣ୍ଡ ପାଇବ। ଲାଜରେ ନଇଁଗଲା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ମୁଣ୍ଡ। ସରକାରକୁ ଆସିବା ପରଠାରୁ ନେତା ଓ କର୍ମୀଙ୍କ ଉତ୍ପାତ ବଢ଼ିବାରେ ଲାଗିଛି। କେଉଁଠି ଶାସକ ଦଳର ନେତାମାନେ ସାଧାରଣ ଲୋକଙ୍କୁ ଧମକ ଦେଉଥିବା କିମ୍ବା ଅସଦାଚରଣ କରୁଥିବା କଥା ସାମ୍ନାକୁ ଆସୁଛି ତ ଆଉ କେଉଁଠି ବିଧାୟକ ପ୍ରତିନିଧିଙ୍କ ପୁଅର କଳା କାରନାମା ସାମ୍ନାକୁ ଆସୁଛି। କିନ୍ତୁ ସବୁ ଦେଖି ନିଦାବିଷ୍ଣୁ ସାଜିଛନ୍ତି ମୋହନ ସରକାର। ଗୋଟିଏ ପଟେ ନାରୀ ସଶକ୍ତିକରଣର ମିଛ ନାରା ଦେଉଛନ୍ତି, ଆଉ ଏପଟେ ଆଦିବାସୀ ନାବାଳିକାକୁ ନିର୍ଯାତନା ମାମଲାରେ ସରକାର ଚୁପ୍ ରହୁଛନ୍ତି, ଯାହାକୁ ନେଇ ମୋହନ ସରକାର ଉପରେ କାଦୁଅର ଛିଟା ପଡ଼ିଛି। କିନ୍ତୁ ଏହାକୁ ନେଇ ସରକାରକୁ ଘେରିବା ସହ ସରକାରକୁ ପଛରେ ପକାଇ ସେ ଅଞ୍ଚଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି ବିଜେଡି ନେତା। ନବୀନଙ୍କ ନିର୍ଦ୍ଦେଶ କ୍ରମେ ଆଦିବାସୀ ପୀଡ଼ିତାଙ୍କ ଘରକୁ ଯାଇ ବିଜେଡିର ମହିଳା ନେତ୍ରୀମାନେ ଆକ୍ସନ ନେଇଛନ୍ତି। ସୂଚନା ଅନୁସାରେ, କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକର ଜଣେ ଆଦିବାସୀ ନାବାଳିକାକୁ ମିଥ୍ୟା ପ୍ରତିଶ୍ରୁତି ଦେଇ ପ୍ରାୟ 2 ବର୍ଷ ହେବ ବାରମ୍ବାର ଦୁଷ୍କର୍ମ କରି ଆସୁଥିଲା ସ୍ଥାନୀୟ ବିଧାୟକ ପ୍ରତିନିଧିଙ୍କ ପୁଅ, ଯାହାଫଳରେ ନାବାଳିକା ଜଣକ 5 ମାସର ଗର୍ଭବତୀ ଥିବା ଜଣାପଡ଼ିଛି। ଏହାକୁ ନେଇ ଜୟପୁର ମହିଳା ପୋଲିସ ଷ୍ଟେସନରେ ନାବାଳିକାର ମା ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ବୋରିଗୁମା ବ୍ଲକ ସୁନାପଡ଼ା ଗ୍ରାମର ସ୍ଥାନୀୟ ବିଧାୟକ ପ୍ରତିନିଧିଙ୍କ ପୁଅ ରାଜେନ୍ଦ୍ର ଚିହ୍ନଟ କରାଯାଇଛି। କିନ୍ତୁ ରାଜନୈତିକ ଚାପରେ ଏହି ମାମଲାକୁ ଚପାଇବା ପାଇଁ ଉଦ୍ୟମ ହେବା ସହ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିଥିବା କଥା ସାମ୍ନାକୁ ଆସିଛି, ଯାହାକୁ କେନ୍ଦ୍ର କରି ବିଜେଡିର ଏକ ଟିମ୍ କୋରାପୁଟ ଜିଲ୍ଲା ଗସ୍ତ କରି ପୋଲିସ ଅଧିକାରୀଙ୍କୁ ଭେଟି ସ୍ମାରକପତ୍ର ପ୍ରଦାନ କରିବା ସହ ମାମଲାରେ ତୁରନ୍ତ ନ୍ୟାୟ ଦେବା ନେଇ ଦାବି କରିଛନ୍ତି।
ବ୍ୟୁରୋ ରିପୋର୍ଟ, ଜୀବନସାଥୀ 24 ନ୍ୟୁଜ୍।